Welcome A to Z Odia Study. OSSC ତରଫରୁ ଆଜି ଯେଉଁ ନୋଟିଫିକେସନ୍ଟି ଆସିଛି, RI, ICDS, ARI, ଅମିନ, ଆପଣମାନଙ୍କର ବହୁତ ଅପେକ୍ଷାର ଅନ୍ତ ଘଟିଛି, ଯେଉଁମାନେ ବି ଅପେକ୍ଷା କରିଥିଲେ। ତେବେ ଏସବୁର ଡେଟ୍ ଷ୍ଟାର୍ଟ ହେଉଛି 30/12/2023ରୁ 31/1/2024 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ପେମେଣ୍ଟ ଦେଖନ୍ତୁ, Revenue Inspector, ICDS Assistant Revenue Inspector, Amin, Statistical Field Surveyor payment ସମ୍ପର୍କରେ ଆପଣମାନେ ଦେଖିନିଅନ୍ତୁ। ଏଜ୍ ଓ ଏଜୁକେସନ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣିବା। ଦେଖିବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ'ଣ ଦରକାର। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଜଣେ ମ୍ୟାକ୍ସିମମ୍ +3 ପାସ୍ କରିଥିବା ଦରକାର। ଦେଖନ୍ତୁ, ଲେଖା ହେଇଛି, "The candidate must have passed a bachelor degree." ଆପଣମାନେ ଯେକୌଣସି ୟୁନିଭର୍ସିଟିରୁ +3 ପାସ୍ କରିଥିବା ଦରକାର। ଆପଣମାନଙ୍କର ଏଜ୍ 20ରୁ 38 ବର୍ଷ ହେଇଥିବା ଦରକାର। 38 ବର୍ଷ ଯାଏଁ ଆପଣମାନେ ପକାଇ ପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଥିବ 5 ବର୍ଷ, ଯାହାକି ହେଉଛି 43 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ସେହିପରି ICDSର ମଧ୍ୟ କ୍ୱାଲିଫିକେସନ୍ ହେଉଛି +3। +3 ଆପଣମାନେ ଯଦି ପଢ଼ିଛନ୍ତି, ତାହେଲେ ICDS ପୋଷ୍ଟକୁ ପକାଇ ପାରିବେ। ଏଥିରେ ମଧ୍ୟ 21ରୁ 38 ବର୍ଷ ମଧ୍ୟରେ ପକାଇ ପାରିବେ। ଆଉ ଗୋଟେ କଥା ଲକ୍ଷ୍ୟ ଦିଅନ୍ତୁ ଯେ ICDS କେବଳ ଫିମେଲ୍ ମାନେ ପକାଇ ପାରିବେ, ମେଲ୍ ଏଥିରେ ପକାଇ ପାରିବେନି। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଓ ଅମିନ, ଏଇ ଦୁଇଟା ପଦବୀ ପାଇଁ ଜଣଙ୍କର କ୍ୱାଲିଫିକେସନ୍ ହେଉଛି +2। ଜଣେ +2 ପଢ଼ିଥିଲେ ଏଇ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଓ ଅମିନ ପଦବୀ ପାଇଁ ଅପିଲ କରିପାରିବ। ତେବେ ଏହାର ବୟସ ସୀମା ହେଉଛି 20ରୁ 38 ବର୍ଷ ଯାଏଁ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଆଉ ଗୋଟେ ପଦବୀ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏହି ପଦବୀଟି ପାଇଁ ମଧ୍ୟ ଆପଣମାନଙ୍କର ଯୋଗ୍ୟତା +2 ହୋଇଥିବା ଆବଶ୍ୟକ। ଏଥିରେ ମଧ୍ୟ ଏଜ୍ 21ରୁ 38 ପର୍ଯ୍ୟନ୍ତ ରହିଛି, ଆପଣମାନେ ପକାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଯେ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ କ'ଣ କ'ଣ ରହିଛି। The upper age limit is relaxable by 5 years for the candidates belong to SC, ST, SEBC. ଅର୍ଥାତ୍ SC, ST, SEBC ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି ଏବଂ ଯେଉଁମାନେ women category, RI, ARI, Amin, SAFS, ଏମାନଙ୍କୁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ଦିଆଯାଇଛି ଓମ୍ୟାନ୍ ମାନଙ୍କୁ ମଧ୍ୟ। ସେହିପରି ICDS ସୁପରଭାଇଜରରେ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଓମ୍ୟାନ୍ ମାନଙ୍କୁ ଦିଆଯାଇଛି। ତେବେ ଯେଉଁମାନେ PWD candidate, ସେମାନଙ୍କୁ 10 ଇୟର୍ସ। ତେବେ କହି ରଖୁଛି, ପରୀକ୍ଷାଟି ତିନୋଟି ଫେଜ୍ରେ ହେବ। ପ୍ରଥମ ଫେଜ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଚାଲନ୍ତୁ ଦେଖିବା, ଯାହାକି ହେବ MCQ ବା OMR sheet CBT ମୋଡ଼୍ରେ। କ'ଣ କ'ଣ ପେପରରେ ରହିଛି? ମ୍ୟାଥମେଟିକ୍ସ, ଯାହା 20ଟି କୋଶ୍ଚିନ୍ ମଧ୍ୟ 20 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ର ହେଉଛି ଗୋଟିଏ ମାର୍କ ମୂଲ୍ୟ। ଜେନେରାଲ ଷ୍ଟଡ଼ିଜ୍ ରହିଛି, ଇଂଲିଶ ରହିଛି, ଓଡ଼ିଆ ରହିଛି, ଲଜିକାଲ ରିଜନିଂ ରହିଛି। ଟୋଟାଲ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଆପଣମାନଙ୍କୁ ଦେଢ଼ ଘଣ୍ଟାର ଟାଇମ୍ ଦିଆଯିବ। ସେହିପରି ସେକେଣ୍ଡ ଫେଜ୍ରେ ଦେଖିବା, ଆପଣମାନଙ୍କର ମଧ୍ୟ ପେପରରେ ହେବ mathematics, general studies, English, Odia, computer, ଏଇସବୁ ମଧ୍ୟ 180 ମାର୍କର ଏକ୍ଜାମ୍ ହେବ, ଯାହାକି ସବୁଥିର 40 40 ମାର୍କର ଏକ୍ଜାମ୍ ହେବ, ଯାହାକି 3 ଘଣ୍ଟାର ଏକ୍ଜାମ୍ ହେବ। ସେହିପରି ଫେଜ୍ 3ରେ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ରାକ୍ଟିକାଲ ଟେଷ୍ଟ ବେଶୀ କମ୍ପ୍ୟୁଟର ସ୍କିଲ୍ ଉପରେ ହେବ, ଯାହାକି ମାର୍କ ରହୁଛି 50 ମାର୍କ ଏବଂ ଆପଣମାନଙ୍କର ଟାଇମ୍ ହେଉଛି ଘଣ୍ଟାଏ। ସେଇ ଘଣ୍ଟାଏରେ ଆପଣମାନେ ଚେଷ୍ଟା କରିବେ ଯେ ବହୁତ ଭଲ ମାର୍କ ରଖିବା ପାଇଁ। ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ନେଗେଟିଭ୍ ମାର୍କ ରହିଛି 0.33। ଏବଂ ଆଉ ଗୋଟେ କଥା କହି ରହୁଛି ଯେ ତିନୋଟି ଷ୍ଟେପ୍ରେ ଏକ୍ଜାମ୍ ହେବ। ଆପଣମାନେ କିଛି ଷ୍ଟେପ୍ରେ ଯେଉଁମାନେ ଭଲ କରିନଥିବେ, ସେମାନଙ୍କୁ କେତେ ପରସେଣ୍ଟ କାଟି ଦିଆହେବ ଏବଂ ସେକେଣ୍ଡ ଷ୍ଟେପ୍ରେ ମଧ୍ୟ ସେହିପରି ଥାର୍ଡ଼ ଷ୍ଟେପ୍ ପର୍ଯ୍ୟନ୍ତ ଆପଣ ଆସିପାରିବେ, ସେହିପରି ସିଲେକ୍ସନ୍ ହେବ। ଦେଖିନେବା ଭ୍ୟାକେନ୍ସି ସମ୍ପର୍କରେ। ରେଭିନ୍ୟୁ ଇନ୍ସପେକ୍ଟର ଦେଖିନିଅନ୍ତୁ ଅନୁଗୁଳରେ। ଆଉ ଗୋଟେ କଥା ଯେ ଏହା ଷ୍ଟେଟ୍ ବାଇ ଏଥର ସିଲେକ୍ସନ୍ ହେବ ଆପଣମାନଙ୍କର। ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଅଛି, ଅନୁଗୁଳରେ ଅଛି 27ଟି ପୋଷ୍ଟ ଟୋଟାଲ, ବରଗଡ଼ରେ 23ଟି, ଭଦ୍ରକରେ 21ଟି, ଏହିପରି ଭାବେ ଦେଖନ୍ତୁ ବିଭିନ୍ନ ପୋଷ୍ଟ ରହିଛି। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟରରେ ସମୁଦାୟ 559ଟି ପୋଷ୍ଟ ରହିଛି। ତା ସତ୍ତ୍ୱେ ବି ସ୍ପୋର୍ଟସମ୍ୟାନ୍, ଏକ୍ସ ସର୍ଭିସ୍ ଏହିସବୁ ମଧ୍ୟ ରହିଛି। ସୁପରଭାଇଜରରେ ଦେଖିନେବା, ସେଭଳି ଅନୁଗୁଳରେ 12। ଟୋଟାଲି ପୋଷ୍ଟ କେତେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ସୁପରଭାଇଜରରେ ଟୋଟାଲି ପୋଷ୍ଟ ହେଉଛି 498 ଗୋଟି ପୋଷ୍ଟ। ସେହିପରି ଦେଖୁଥାନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ସମୁଦାୟ 827ଟି ପୋଷ୍ଟ ବାହାରିଛି। ଅମିନରେ ମଧ୍ୟ ଦେଖନ୍ତୁ ବହୁତ ସାରା ପୋଷ୍ଟ ବାହାରିଛି। ଅମିନରେ 686ଟି ପୋଷ୍ଟ ବାହାରିଛି। ସେହିପରି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ମଧ୍ୟ ବହୁତ ସାରା ପୋଷ୍ଟ ବାହାରିଛି। ଏଥିରେ 325ଟି ପୋଷ୍ଟ ବାହାରିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭରରେ, ସରି, ସର୍ଭେୟରରେ। ଯାହା ବି ଅପଡ଼େଟ୍ ଆସିବ ମୁଁ ଜଣାଇବି। ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ।